ଅତୀତରେ ତତଲାଗଡ଼ ରୂପେ ଚିରପରିଚିତ ଟିଟିଲାଗଡ଼ର ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବାରୁ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗିବା ସାର ହୋଇଛି। ଡବଲ ଇଞ୍ଜିନ୍ ସରକାରଙ୍କ ଶାସନ କାଳରେ ବଡ଼ ବଡ଼ ଭାଷଣବାଜି, ମିଥ୍ୟା ପ୍ରତିଶ୍ରୁତି ଦେଇ ଆଦିବାସୀ ଅଧ୍ୟୁଷିତ ବଲାଙ୍ଗୀର ଜିଲ୍ଲାରେ ଲୋକଙ୍କୁ ପ୍ରପୀଡ଼ିତ କରାଯାଇ ଆସୁଛି। ଅତୀତରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ସୂଚନା ଫଳକ ଓ ବଡ଼ ବଡ଼ ପାଣି ଟାଙ୍କି ନାମକୁ ମାତ୍ର ନିର୍ମାଣ କରିଦେଇ ଛାଡ଼ି ଦିଆଯାଇଛି। ପ୍ରକାଶ ଯେ, ଅତୀତରେ 50 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବିଦେଶରୁ ଗବେଷକ ଟିଟିଲାଗଡ଼ ଆସିଥିଲେ, ଯାହା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଚଳିତ ଗ୍ରୀଷ୍ମ ଋତୁରେ ସର୍ବାଧିକ ଡିଗ୍ରୀ ତାପମାତ୍ରା ଦର୍ଶାଯାଉଥିବା ବେଳେ ଲୋକେ ପାନୀୟ ଜଳ ନ ପାଇ ଟ୍ୟାଙ୍କର ଓ ବୋତଲ ପାଣି ବ୍ୟବହାର କରୁଛନ୍ତି। ଏନେଇ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ନିଜେ ସ୍ୱତନ୍ତ୍ର ଗସ୍ତରେ ଆସି ଚାଲିଯାଇ ନୀରବି ଯାଇଥିବା ବେଳେ ସେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି ସମସ୍ୟା କି ବୋଲି ପ୍ରଶ୍ନରେ ସେ ନାହିଁ ବୋଲି ପ୍ରକାଶ କରିଥିଲେ। ସରକାରୀ ଅଧିକାରୀ ସଠିକ୍ ସମୟରେ ନିଜ କାର୍ଯ୍ୟ ସମ୍ପାଦନ ନ କଲେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିୟମ ଥିବାବେଳେ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ବାରମ୍ବାର ଆପତ୍ତି ଅଭିଯୋଗ ସତ୍ତ୍ୱେ ଗ୍ରହଣ କରାଯାଉନାହିଁ। ଜିଲ୍ଲାରେ ଓ ବିଶେଷ କରି ଏହି ତତଲାଗଡ଼ ନିକଟରେ ତେଲ ନଦୀ ଥାଇ ସୁଦ୍ଧା ବିଭିନ୍ନ ପଞ୍ଚାୟତଗୁଡ଼ିକରେ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହୋଇ ଆସୁଥିବା ସାର ହୋଇଛି। ବିଶେଷ ଦ୍ରଷ୍ଟବ୍ୟ ଯେ, ମାର୍ଚ୍ଚ 30 ତାରିଖ ସୁଦ୍ଧା ଏହି ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ପ୍ରତିଶ୍ରୁତି ସରକାରୀ ଅଧିକାରୀ ତଥା ନେତା ମନ୍ତ୍ରୀ ଦେବା ସତ୍ତ୍ୱେ ଫଳ ଶୂନ୍ୟ। ବଲାଙ୍ଗୀର ଜିଲ୍ଲାର ପୂର୍ବତନ ମୁଖ୍ୟ ବିଭାଗୀୟ ଅଧିକାରୀ ରୌପ୍ୟ ରଞ୍ଜନ ବେହେରା ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ। ସେ ବଦଳି ହୋଇଯାଇ ଆଜକୁ ବର୍ଷ ପରିବାକୁ ବସିଲାଣି ସିନା ବିଭାଗୀୟ ଅଧିକାରୀ ନୀରବଦ୍ରଷ୍ଟା ସାଜିଛନ୍ତି। ମୋଟର ପୋଡ଼ି, ତାର ଚୋରି ଆଦି ବାହାନା କରି ଆସୁଥିବା ବେଳେ ଏନେଇ ତୀବ୍ର ଉତ୍ତେଜନା ବୃଦ୍ଧି ହୋଇଆସୁଛି। ସମସ୍ତ କୂଅ ପୋଖରୀ ଶୁଖି ଯାଇଥିବା ବେଳେ ଲୋକେ ଆନ୍ଦୋଳନ ପାଇଁ ସଜବାଜ ଆରମ୍ଭ କଲେଣି। ଏପରିକି ବିଭାଗୀୟ ରାଜ୍ୟ ମୁଖ୍ୟ ଅଧିକାରୀଙ୍କୁ ଯାଇ ଲୋକେ ଗୁହାରି କରିଥିବା ଓ ଏହି ସମସ୍ୟା ନେଇ ପଚାରିଥିବା ବେଳେ ସେ ବ୍ୟସ୍ତ ଅଛନ୍ତି ଓ ଆମ କ୍ୟାମେରା ସାମ୍ନାରେ ଏବେ କିଛି ପ୍ରକାଶ କରିବନି ବୋଲି ବାହାନା କରି ଚାଲିଯାଇଥିଲେ। ଏବେ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗିବା ସାର ହୋଇଥିବା ବେଳେ ଟିଟିଲାଗଡ଼ ବିଧାୟକ ନବୀନ ଜୌନ ବିଭିନ୍ନ ପଞ୍ଚାୟତମାନ ଗସ୍ତ କରି ତୀବ୍ର ଉଦ୍ବେଗ ପ୍ରକାଶ କରିଥିଲେ। ସରକାରୀ ମୋବାଇଲ ନମ୍ବରରେ ଗୁହାରି ଅଭିଯୋଗ ପାଇଁ ଫୋନ୍ କଲେ କେହି ଫୋନ୍ ଗ୍ରହଣ ନ କରିବା, କାର୍ଯ୍ୟାଳୟରେ ଉପସ୍ଥିତ ନ ରହିବା ଭଳି ଗୁରୁତର ଅଭିଯୋଗ ହୋଇଆସୁଛି। ବାରମ୍ବାର ଖବର ପ୍ରସାରଣ ପରେ କିଛି ଅଧିକାରୀ କେତୋଟି ଗ୍ରାମରେ ପାନୀୟ ଜଳ ଲୋକ ଦେଖାଣିଆ ଭାବେ କାର୍ଯ୍ୟ ସମ୍ପାଦନ କରି ସମ୍ପୂର୍ଣ୍ଣ ନୀରବି ଯାଇଛନ୍ତି। ଏନେଇ ଶନିବାର ସ୍ଥାନୀୟ ବିଧାୟକ ଶ୍ରୀ ଜୈନ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ସେହିପରି ଦକ୍ଷ ଅଧିକାରୀଙ୍କୁ ଯୁଦ୍ଧଭିତ୍ତିକାଳୀନ ପଦକ୍ଷେପ ନେଇ ନିଯୁକ୍ତି ପ୍ରଦାନ ସହ ଆଗକୁ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଏହି ଜଳ ସମସ୍ୟାକୁ ସମାଧାନ ନିଶ୍ଚିତ ଭାବେ କରାଯିବ ବୋଲି ଗ୍ରାମବାସୀଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ମାଇଲ ମାଇଲ ଜଳ ସଂଗ୍ରହ କରାଯାଇ ଅକଥନୀୟ ଦୁର୍ଦ୍ଦଶା ଭୋଗିବା ନେଇ କେବେ ନିସ୍ତାର ମିଳିବ ନା ଟ୍ରେନ୍ ଯୋଗେ ଅତୀତରେ ଜଳ ଯୋଗାଣ କରାଯିବ।
ଆମେ ଦେଖୁଛୁ, କେଉଁ ଜାଗାକୁ ଯାଇଥିଲେ, କ'ଣ ଦେଖିଲେ, କ'ଣ ଆଲୋଚନା କରିଛନ୍ତି ସାର୍?
2 ଦିନିଆ ବଲାଙ୍ଗୀର ଗସ୍ତରେ ମୁଁ ଆସିଛି। ଆଜି ଶେଷ ଦିନରେ ଟିଟିଲାଗଡ଼ର କୁମୁଡ଼ା ପାହାଡ଼ ଏବଂ ସିହିନି ପଞ୍ଚାୟତର ସିହିନି ଗାଁର ଯେଉଁ ପାହାଡ଼ ତଳରେ ଥିବା ପାଣିକୁ କେମିତି ରଖାଯିବ, ସେ ପ୍ରକାର ଗୋଟେ ଅଭିନବ ବ୍ୟବସ୍ଥା MGNREGରୁ ସଂଯୋଗ କରିଛନ୍ତି ସେଠିକାର ସରପଞ୍ଚ ବୀରବାବୁ। ନିଶ୍ଚିତ ଭାବରେ ଏ ଗୋଟେ ପ୍ରେରଣାର ବିଷୟ। ତାଙ୍କର ସେଠି ଲକ୍ଷ୍ୟ ହେଲା ଲୋକ କାମ ପାଇବେ ଏବଂ ଯେଉଁ ପାଣି ଓହଳି ଯାଉଛି, ଓହଳି ଯାଉଥିବା ପାଣିକୁ ସେଇଠି ଅଟକାଯିବ ଏବଂ ଯେଉଁ ତଳରେ ଯେଉଁ ଜମି ଅଛି, ଜମିରେ ଝର ମାଧ୍ୟମରେ ଯାଇପାରିବ, ସେଠୁ ବି ପାଣି ନେଇପାରିବେ। ଏ ପ୍ରକାର MGNREG ମାଧ୍ୟମରେ ବି ଲୋକ ଥଇଥାନ ହେଇପାରିବେ। ତା ସହିତ ଗୋଟେ ଏସେଟ୍ କ୍ରିଏଟ୍ ହେବ ଏବଂ ଯେଉଁ ଏସେଟ୍ କି ଆଗାମୀ ଦିନରେ ସେ ଗାଁର କିଛି ଲୋକଙ୍କର ଆର୍ଥିକ ବ୍ୟବସ୍ଥାରେ ସହଯୋଗ କରିବ। ଏ ପ୍ରକାର ଯୋଜନାକୁ ସକାଳୁ ସକାଳୁ ଆମେ ଦେଖିବାର ଗୋଟେ ସୌଭାଗ୍ୟ ପାଇଲୁ। ଏବଂ ଯେଉଁ କୁମୁଡ଼ା ପାହାଡ଼ ଅଛି, କୁମୁଡ଼ା ପାହାଡ଼ର ବି ଟିଟିଲାଗଡ଼, ଆମେ ତତଲାଗଡ଼ ଯାହାକୁ କହୁ, ସେ କୁମୁଡ଼ା ପାହାଡ଼ର କୁ ଆଧାର କରି ହିଁ ତତଲାଗଡ଼ କୁହାଯାଇଥାଏ। ସେଇ ଦୃଷ୍ଟିରୁ ସେଠି ମେହେର ବାଗ ଭଳିଆ ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ତାଙ୍କର ସିଏ ଗୋଟେ ପ୍ରକୃତି ମିତ୍ର। ଉପେନ୍ଦ୍ର ବାଗ, ସେ ପ୍ରକୃତି ମିତ୍ର। ଗଛ ପାହାଡ଼ ଉପରେ ଲଗେଇବା, ଏ ପ୍ରକାର ସୌଭାଗ୍ୟ ସେ ତିଆରି କରିଛନ୍ତି ଏବଂ ଏବେ ସେଠି ସେମାନେ।
ଏକ ୱାଟର ସେଡ୍ କେମିତି କରିବା, ପ୍ରାୟ ସେଇ ହେଇଥିଲା ଆଗରୁ, କିନ୍ତୁ ସେ ପାଣି ଝରି ପଳାଉଛି। ତାକୁ ସେମାନେ ଆସ୍ଥା ପ୍ରକଟ କରୁଛନ୍ତି, ୱାଟର ସେଡ୍ ଯଦି ହେଲେ କୁମୁଢ଼ା ପାହାଡ଼ର ଉନ୍ନତି ହେଇପାରିବ ଏବଂ କୁମୁଢ଼ା ପାହାଡ଼ ଏକ ଟିଟିଲାଗଡ଼ ଭିତରେ ପର୍ଯ୍ୟଟନ ମାନଙ୍କୁ ବି ଆକୃଷ୍ଟ କରିପାରିବ। ଏ ପ୍ରକାର ଉଦ୍ଦେଶ୍ୟ ନେଇ ସେଠି ସେ ପ୍ରକାର କାମ ସେଠି ମିହିର ଆମର ବାଘ ବାବୁ କରୁଛନ୍ତି। ତ ମୁଁ ନିଶ୍ଚିତ ଭାବରେ ଆଜି ମୋର ସୌଭାଗ୍ୟ ଥିଲା ଯେ ସକାଳୁ
ସାର୍, ଆବାସ ଯୋଜନାରେ କିଛି ଲୋକ କାମ କରିନାହାନ୍ତି, ଘର କାମ ଅଧା ଅଧୁରା ରହିଛି। ସେଠି ଦେଖାଯାଉଛି ଯେ ସେମାନଙ୍କ ନାଁରେ ଥାନାରେ ଏତଲା ଦିଆଯାଉଛି, ବାର୍ଦ୍ଧକ୍ୟ ଭତ୍ତା ଏବଂ ଖାଦ୍ୟ ସୁରକ୍ଷାରେ ଯେଉଁ ଆସୁଥିବା ଚାଉଳ ମଧ୍ୟ ତାଙ୍କୁ ବନ୍ଦ କରିଦିଆଯାଉଛି। ଏମିତି କିଛି ଅଛି କି ସରକାରଙ୍କର?
ସେମିତି କିଛି ବ୍ୟବସ୍ଥା ନାହିଁ। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ, ବି, ସି କ୍ୟାଟେଗୋରୀ କରିଛୁ। ଏକୁ ପ୍ରାୟୋରିଟି ଦେଇଛୁ, ବିକୁ କରିବୁ। ସିଟା ସେମାନେ ଏଠି ନାହାନ୍ତି, ତାଙ୍କୁ ଏଲର୍ଟ ହେଇଛି, କିନ୍ତୁ ବର୍ଷ ବର୍ଷ ହିଁ ସେମାନେ ବାହାରକୁ ରହୁଛନ୍ତି। ଏ ପ୍ରକାର କେବଳ ଟିଟିଲାଗଡ଼ର ବ୍ୟବସ୍ଥା ନୁହେଁ, ଅନ୍ୟ ଜିଲ୍ଲାରେ ବି ଏ ପ୍ରକାର ସମସ୍ୟା ଅଛି। ତ ସେ ପ୍ରକାର ବ୍ୟବସ୍ଥା ଭିତରେ ଆଉ ଗୋଟେ ପାଦ ଆମ ବିଭାଗ କାମ କରୁଛି ଯେ ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କୁ ସହଯୋଗ କେମିତି କରାଯାଇପାରିବ।
ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।